ରାଜ୍ୟ ସରକାରଙ୍କ ତରଫରୁ ଘସିପୁରା ବ୍ଲକ ଅଧୀନ ସାଇଁକୁଳ ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସରରେ ବ୍ଲକ୍ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ ବ୍ଲକ ସହକାରୀ ମତ୍ସ୍ୟ ଅଧିକାରୀଙ୍କ ସଂଯୋଜନାରେ ଅନୁଷ୍ଠିତ ମେଳାରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ଓ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀଙ୍କ ସମେତ ଆନନ୍ଦପୁରର ଉପଜିଲ୍ଲାପାଳ, ସ୍ଥାନୀୟ ବିଡିଓ ପ୍ରମୁଖ ଯୋଗଦେଇ ମେଳାକୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦକୁ ଆୟୁଧ କରି ଚାଷୀମାନେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ନିଜ ଅଭିଭାଷଣରେ ମଧ୍ୟ ପ୍ରକାଶ କରିଥିଲେ। ପ୍ରତିକୂଳ ପାଣିପାଗ ସତ୍ତ୍ୱେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ମତ୍ସ୍ୟଜୀବୀ ଏହି ମେଳାରେ ଯୋଗ ମଧ୍ୟ ଦେଇଥିଲେ। ପୂର୍ବାପେକ୍ଷା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ ଆତ୍ମନିର୍ଭରଶୀଳ ହେବା ପାଇଁ ପଞ୍ଚାୟତ ପୋଖରୀକୁ ନିଲାମ ସୂତ୍ରରେ ଲିଜ୍ ନେଇ ମାଛ ଚାଷ ସହ ଗୋପାଳନ, ଛେଳି ଏବଂ କୁକୁଡ଼ା ପାଳନକୁ ପ୍ରାଥମିକତା ଦେଇ ନିଜେ ସ୍ୱାବଲମ୍ବୀ ହୋଇପାରିଥିବାରୁ 8 ଜଣ ଅଗ୍ରଣୀ ଚାଷୀଙ୍କୁ ଅତିଥିମାନେ ପୁରସ୍କୃତ କରିବା ସହ 8 ଜଣ ଚାଷୀଙ୍କୁ ନୂତନ ପ୍ରକଳ୍ପ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ବ୍ଲକ ସ୍ତରୀୟ ମେଳାରେ ମତ୍ସ୍ୟ, ପ୍ରାଣୀ, କୃଷି ଏବଂ ଉଦ୍ୟାନ ବିଭାଗ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ଷ୍ଟଲ୍ ଖୋଲାଯାଇ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଉନ୍ନତ ଚାଷ ପ୍ରଣାଳୀ ତଥା ଜ୍ଞାନକୌଶଳ ସମ୍ବନ୍ଧରେ ଆଲୋଚନା କରିଥିଲେ।
ଆଜିର କାର୍ଯ୍ୟକ୍ରମ ଏଠି ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଉଛି। ସରକାରଙ୍କ ଡାଇରେକ୍ଟିଭ ରହିଛି, ପ୍ରତି ଅକ୍ଟୋବର 15ରୁ ନଭେମ୍ବର 15 ଭିତରେ ବିଭିନ୍ନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏସବୁ ପ୍ରୋଗ୍ରାମ ହେଉଛି। ତେଣୁ ସେଇ କ୍ରମରେ ଆମର ଘସିପୁରା ବ୍ଲକରେ ଆଜି ଦିନରେ ପାଳିତ ହେଉଛି।
ଆଜି ଘସିପୁରା ବ୍ଲକ ସାଇଁକୂଳଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ବ୍ଲକ ସ୍ତରୀୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ବ୍ଲକର ସମସ୍ତ ପଞ୍ଚାୟତରୁ ଚାଷୀ ଭାଇମାନଙ୍କୁ ଏହି ମେଳା ପରିଦର୍ଶନ ନିମନ୍ତେ ଡକାଯାଇଛି। ମେଳାରେ ଚାଷୀମାନଙ୍କୁ ବିଭିନ୍ନ ଯୋଜନା ବିଷୟରେ ସଚେତନ କରାଯାଇଛି। ବିଭିନ୍ନ ବିଭାଗ ରୁ ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ଚାଷୀ ଭାଇମାନଙ୍କର ଯାହା ସନ୍ଦେହ, ଯାହା ଆକାଂକ୍ଷା, ସବୁ ଜିନିଷ ସେମାନେ ମଧ୍ୟ ତାଙ୍କର ଡାଉଟ୍ ମଧ୍ୟ ଏଠାରେ କ୍ଲିଅର କରିପାରିବେ ଏବଂ ଚାଷୀ ଭାଇମାନେ ନିଜେ ସ୍ୱାବଲମ୍ବୀ କିପରି ହେଇପାରିବେ ଏବଂ ଅନ୍ୟମାନଙ୍କୁ କିପରି କର୍ମ ନିଯୁକ୍ତି ମଧ୍ୟ ଦେଇପାରିବେ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ହେବା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ଏଇର ମୁଖ୍ୟ ଉଦ୍ଦେଶ୍ୟ ହେଲା କିପରିକି ଚାଷୀର ଆୟ ଦ୍ୱିଗୁଣିତ, ତିନିଗୁଣିତ ହେବ ଏବଂ ସେମାନେ ଚାକିରି ପଛରେ ନ ଧାଇଁକି ଅନ୍ୟମାନଙ୍କୁ ନିଯୁକ୍ତି ଦେବେ। ଏଥିରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ଯେଉଁମାନେ ପୂର୍ବରୁ କାର୍ଯ୍ୟାଦେଶ ନେଇ ସଫଳ ଭାବେ ସମାପ୍ତ କରିଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯଥା ଯେଉଁ ଗ୍ରୁପକୁ 30+2 ଗୋଟେରୀରେ, ମୁଖ୍ୟମନ୍ତ୍ରୀ ଗୋପାଳନ ଯୋଜନାରେ, ବତକ ପାଳନ ଯୋଜନାରେ, ବାୟୋଫ୍ଲକ୍ ଯୋଜନାରେ, ଏସବୁ ଯୋଜନାରେ ସେମାନେ ସଫଳ ରୂପେ ପ୍ରତିଷ୍ଠିତ ହୋଇଛନ୍ତି।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗରିବଙ୍କର ସରକାର, ଲୋକଙ୍କର ସରକାର, ତୃଣମୂଳ ସ୍ତରରେ ବ୍ଲକ ଲେବୁଲରେ କେମିତି ଗ୍ରାମାଞ୍ଚଳରୁ ବିଭିନ୍ନ ଯୋଜନା, ମତ୍ସ୍ୟ ପାଳନ, ପଶୁପାଳନ, ବିଭିନ୍ନ ଉନ୍ନତିମୂଳକ ଯୋଜନା କିମ୍ବା ଡାଇରେକ୍ଟ ଲୋକଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ଆୱାରନେସ୍ ପାଇଁ ଏ ଯୋଜନା ହେଇଥିଲା। ଯୋଜନା ନିଜେ ସ୍ୱାବଲମ୍ବୀ ହଉ, ନିଜେ ଚାଷ ମାଧ୍ୟମରେ SHG group ମହିଳାମାନଙ୍କୁ 60% ଦିଆହେଉଛି, SC ST category ଦିଆହେଉଛି, ଜେନେରାଲକୁ 40%, ସବୁଠୁ ବଡ଼ କଥା ସବସିଡ଼ି ଦିଆହେଉଛି। ନିଜ ଜମିରେ ଚାଷ କରିବ, ଉନ୍ନତ ମୂଳକର ଯାଆଁଳ ଯୋଗାଇ ଦିଆହେଉଛି, ତା ପାଇଁ ଯେଉଁ ରାସାୟନିକ ଔଷଧ ଦିଆହେଉଛି, ତ ଡେଭଲପମେଣ୍ଟ କରିବା ଦିଆହେଉଛି, ଯେମିତି ଚାଷୀ ଉପକୃତ ହୁଅନ୍ତୁ। ଆଉ ସେଥିପାଇଁ ଯେଉଁମାନେ ଭଲ ଚାଷ କରୁଛନ୍ତି, ସେମାନଙ୍କୁ ଆୱାର୍ଡ଼ ଦିଆହେଲା, ସମ୍ମାନିତ କରାଗଲା। ଆଉ
ଆଜି ସାଇଁକୁଳଠାରେ ମତ୍ସ୍ୟ ପଶୁପାଳନ ବିଭାଗ ଦ୍ୱାରା ଗୋଟେ ସେ ବିଭାଗର ଗୋଟେ ମେଳା ହେଇଛି। ସେ ମେଳାରେ ବହୁ ହଜାର ହଜାର ଚାଷୀ ଉପସ୍ଥିତ ଅଛନ୍ତି। ତାଙ୍କର ଷ୍ଟଲ୍ ବି ଖୋଲିଛନ୍ତି। ଏ ଉପଲକ୍ଷେ ଗୋଟେ ସଚେତନତା କାର୍ଯ୍ୟକ୍ରମ ବି ହେଲା। ଅଫିସରମାନେ ବି ଉଭୟ ବିଭାଗର ସେମାନେ ଏଇ ଯୋଜନା, ଏଇ ଉଭୟ ବିଭାଗରେ ସରକାରଙ୍କର କ'ଣ କ'ଣ ସ୍କିମ୍ ଅଛି, ଗରିବ ଲୋକଙ୍କ ପାଇଁ କ'ଣ କ'ଣ ସବୁ ଅଛି, ବ୍ୟବସ୍ଥା ଅଛି, କି ଚାଷର ସୁଯୋଗ ଅଛି, କ'ଣ କ'ଣ ସବସିଡ଼ି ଅଛି, ସେସବୁ ବାବଦରେ ସଚେତନ କରାଇଲେ। ବାସ୍ତବରେ କୃଷି ବୋଇଲେ କେବଳ ଧାନ ଚାଷ ବୁଝେନି। ଧାନ ସାଙ୍ଗରେ ଆଜିକାଲି ପନିପରିବା କଲେଣି ଆଉ ବହୁ ସଂଖ୍ୟାରେ ମଧ୍ୟ ଆଜିକାଲି ପଶୁପାଳନ, ମତ୍ସ୍ୟ ଚାଷ ମଧ୍ୟ ବହୁ ଭାବରେ ଆଦୃତ ହେଲାଣି, କାରଣ ଏଥିରୁ ବାସ୍ତବ ରୋଜଗାରଟା ଆସୁଛି। ତେଣୁ କୃଷକମାନେ ଚାଷ, ଧାନ ଚାଷ, ଅନ୍ୟାନ୍ୟ ଚାଷ ସାଙ୍ଗରେ ଏଇଟାକୁ ମଧ୍ୟ ଆପଣେଇଲେଣି ଓ ବେକାର ଯୁବକମାନେ, ଯୁବତୀମାନେ ମଧ୍ୟ ଏଥିରେ କର୍ମଜୀବିକା ପାଉଛନ୍ତି। ତେଣୁ ଆଜି ସରକାର ଯେତିକି ସୁଯୋଗ ଦେଉଛନ୍ତି, ଛାଡ଼ ଦେଇଛନ୍ତି ସବୁ ଯୋଜନାରେ, ସେ ଅଣ୍ଡାରୁ ଚିଆଁ କରନ୍ତୁ, ଚିଆଁ ଫୁଟେଇବା କୁହନ୍ତୁ, କୁକୁଡ଼ା ପାଳନ ହେଉ, ବ୍ରଏଲର ହେଉ, ଅଣ୍ଡା ଦିଆ କୁକୁଡ଼ା ରଖିବା ହେଉ, ଛେଳି ପାଳନ ହେଉ, ଗାଈ ପାଳନ ହେଉ, ମେଣ୍ଢା ଚାଷ ହେଉ, ବତକ ଚାଷ ହେଉ କିମ୍ବା ବଡ଼ ବଡ଼ କ୍ଷେତ୍ରରେ ମଧ୍ୟ ଯଦି ଆମେ ବଡ଼ ଇଏ କରିବା, ଉଦ୍ୟୋଗ କରିବା ମଧ୍ୟ ସେଠି କୃଷି ଉଦ୍ୟୋଗ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ମଧ୍ୟ କୋଟି ଦରରେ ଋଣ ମିଳୁଛି ଏବଂ ସେ ଅନୁସାରେ 50% ସବସିଡ଼ି ମଧ୍ୟ ମିଳୁଛି। ସେ ସବୁର ଉପଯୋଗ ନେଇକି କେଉଁ ଅଞ୍ଚଳ କେତେ ଆଗେଇ ଯାଇପାରୁଛି, କେତେ ସୁବିଧା ସୁଯୋଗ ତିଆରି କରିପାରୁଛି, କର୍ମଜୀବିକା ସୃଷ୍ଟି କରିବା ସାଙ୍ଗେ ସାଙ୍ଗେ ରୋଜଗାର ବଢ଼ାଉଛନ୍ତି, ସୁଖ ସମୃଦ୍ଧିରେ ରହୁଛନ୍ତି, ସେଇଟାକୁ ଦେଖିବାର ଅଛି। ତେଣୁ ଏ ବିଭାଗକୁ, ବିଶେଷ କରି ସରକାରଙ୍କୁ ମୁଁ ଧନ୍ୟବାଦ ଦେବି। ଆମ ସମୟରେ ଯେଉଁ ଯୋଜନା ଥିଲା ତାକୁ ଚାଲୁ ରଖିଛନ୍ତି, ନୂଆ ଯୋଜନା ବି କରୁଛନ୍ତି ଏବଂ ଉଭୟ ବିଭାଗ ଆମ ଅଞ୍ଚଳରେ ତତ୍ପର ଅଛନ୍ତି। ବ୍ଲକ ସ୍ତରରେ ଏସବୁକୁ ଲୋକ ଆପଣେଇବେ ଏବଂ ରୋଜଗାର ବଢ଼ାଇବେ, ଏ ଆଶା ମଧ୍ୟ ରଖୁଛି।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.